ରଥଯାତ୍ରା ସମୟରେ ଗଜପତିଙ୍କ ପାରମ୍ପରିକ ରୀତିରେ ପୁରୀ ରଥଯାତ୍ରାରେ ଛେରା ପହଁରା କାର୍ଯ୍ୟକ୍ରମ ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଚ୍ଛ ଭାରତ ଯୋଜନାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତୁଳନା କରିଥିଲେ।
ଆମ ସମାଜର ବିନମ୍ରତାର ଅନନ୍ୟ ପ୍ରତୀକ ଝାଡ଼ୁ ମାରିବା, ସଫେଇ କରିବା, ଯାହାକୁ କି ଆଜି ଆଧୁନିକ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଆନ୍ଦୋଳନ କରିଛନ୍ତି। ସ୍ୱଚ୍ଛ ଭାରତର କଳ୍ପନା, ସ୍ୱଚ୍ଛତାର କଳ୍ପନା ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଯୋଡ଼ି ହେଇକି ଅଛି। ସେ ପାଇଁ ମହାପ୍ରଭୁ ରଥାରୂଢ଼ ହେଲା ପରେ ଓଡ଼ିଆ ଜାତିର ଅନନ୍ୟ ଶ୍ରଦ୍ଧାର କେନ୍ଦ୍ର ଗଜପତି ମହାରାଜ ଆସିଥାନ୍ତି ରଥକୁ ଓଳେଇବା ପାଇଁ, ରଥକୁ ଝାଡ଼ୁ ମାରିବା ପାଇଁ। ସେଇପାଇଁ ତାଙ୍କୁ କେବେ ଝାଡ଼ୁଦାର କୁହାଯାଇଥିଲା।
ଏ ବାବଦରେ ବହୁ ଅଭିଯୋଗ ଉଠିଥିଲା ବେଳେ ଜଳେଶ୍ୱର ବାରର ଓକିଲମାନେ ମଧ୍ୟ ମୁହଁ ଖୋଲିଛନ୍ତି।
ମାନ୍ୟବର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତ 14/7 ରଥଯାତ୍ରା ଦିନ ଦୂରଦର୍ଶନ ଟିଭିରେ ସେ ଯେଉଁ ବୟାନ ଦେଲେ, ସିଧା ପ୍ରସାରଣ ହେଉଥିବା ସମୟରେ ସେ ଯେଉଁ ବୟାନ ଦେଲେ, ଗଜପତି ମହାରାଜଙ୍କର ତିନିଟି ରଥରେ ଯେଉଁ ଛେରା ପହଁରା କାର୍ଯ୍ୟକ୍ରମ, ସେ ଛେରା ପହଁରା କାର୍ଯ୍ୟକ୍ରମକୁ ସେ ଯେଉଁ ସ୍ୱଚ୍ଛ ଭାରତ, ପ୍ରଧାନମନ୍ତ୍ରୀଙ୍କର ସ୍ୱଚ୍ଛ ଭାରତର କାର୍ଯ୍ୟକ୍ରମକୁ ଓଡ଼ିଆ ଜଗନ୍ନାଥ ସଂସ୍କୃତି ସହିତ ଯୋଡ଼ି ହେଇଥିବାର ବୟାନ କଲେ, ଏଇଟା ସମ୍ପୂର୍ଣ୍ଣ ଭାବରେ କେବଳ ଓଡ଼ିଆ ଜାତିର ଅସ୍ମିତାକୁ ଆଘାତ କରେନି, ସାରା ବିଶ୍ୱରେ ଜଗନ୍ନାଥ ପ୍ରେମୀମାନଙ୍କର କୁ ଅପମାନିତ କରିଛି। କଠୋର ଭାବରେ ମର୍ମାହତ ସମସ୍ତେ ହେଇଛନ୍ତି ଯେଉଁମାନେ ଜଗନ୍ନାଥ ପ୍ରେମୀ।
ଧର୍ମେନ୍ଦ୍ର ବାବୁ ଯେଉଁ ବକ୍ତବ୍ୟ ପ୍ରଦାନ କରେ, ତାକୁ ଆମେ ସମସ୍ତେ, ଏଇଟା ଗୋଟେ ନିନ୍ଦନୀୟ କଥା, ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ। ତାଙ୍କର ସାହିତ୍ୟ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଜ୍ଞାନ ନାହିଁ, କାରଣ ଝାଡ଼ୁଦାର ଏବଂ ଆପଣଙ୍କର ଛେରା ପହଁରା ସମ୍ପୂର୍ଣ୍ଣ ଅଲଗା ଅଲଗା। ସେ ଯେଉଁଟା କହିଛନ୍ତି, ଏଟା ଆମ ସଂସ୍କାର ଏବଂ ସଂସ୍କୃତି ବିରୋଧୀ କଥା। ତାକୁ ଆମେ ଜଳେଶ୍ୱର ସମସ୍ତ ବରିଷ୍ଠ ଜନସାଧାରଣ ଏବଂ ବିଜ୍ଞ ଜନସାଧାରଣ, ଯେଉଁମାନେ ଜଗନ୍ନାଥ ସଂସ୍କୃତିରେ ବିଶ୍ୱାସ କରନ୍ତି, ସେମାନେ ସମସ୍ତେ ଏହାକୁ ବିରୋଧ କରୁଛୁ। ଏବଂ ସେ ନେଇ ମଧ୍ୟ ଆଜି ଆମେ ସେ ଗୋଟେ ଆଇନ ବହିର୍ଭୂତ କାମ କରିଥିବାରୁ ଏଇଟା ଭାରତୀୟ ପିଙ୍ଗଳ କୋଡ଼ ଧାରା ଅନୁଯାୟୀ ମଧ୍ୟ ତାଙ୍କ ବିରୁଦ୍ଧରେ ଆମେ ଥାନାରେ ମଧ୍ୟ ଆଜି ଏତଲା ଦିଆଯାଉଛି ତାଙ୍କ ବିରୁଦ୍ଧରେ।
ଶ୍ରୀ ପ୍ରଧାନଙ୍କ ଏଭଳି ମନ୍ତବ୍ୟକୁ ବିରୋଧ କରି ଯୁବ ଆଇନଜୀବୀ ଗିରିଜା ଶଙ୍କର ଦାସ ଜଳେଶ୍ୱର ଥାନାରେ ଅଭିଯୋଗ କରିବା ସଙ୍ଗେ ସଙ୍ଗେ ଏକ ଲିଖିତ ଏତଲା ଆଇଆଇସି ପ୍ରଦୀପ କୁମାର ମାଝୀଙ୍କୁ ପ୍ରଦାନ କରିଥିଲେ। ଗତ 14 ତାରିଖ ରଥଯାତ୍ରା ସମୟରେ ଶ୍ରୀ ପ୍ରଧାନ ଦୂରଦର୍ଶନ ଓ ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମରେ ଆମ ସମାଜର ବିନମ୍ରତାର ଅନନ୍ୟ ପ୍ରତୀକ ଝାଡ଼ୁ ମାରିବା, ସଫେଇ କରିବା, ଯାହାକୁ ଆଜିର ଆଧୁନିକ ସମୟରେ ମାନନୀୟ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତର ଆନ୍ଦୋଳନ ବୋଲି କହୁଛନ୍ତି। ସ୍ୱଚ୍ଛ ଭାରତର କଳ୍ପନା ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଯୋଡ଼ି ହୋଇ ତ ଅଛି। ମହାପ୍ରଭୁ ରଥାରୂଢ଼ ହେଲା ପରେ ଓଡ଼ିଆ ଜାତିର ଅନନ୍ୟ ଶ୍ରଦ୍ଧାର କେନ୍ଦ୍ର ଗଜପତି ମହାରାଜା ଆସିଥାନ୍ତି ଓଳାଇବା ପାଇଁ, ଝାଡ଼ୁ ମାରିବା ପାଇଁ। ସେଥିପାଇଁ ତାଙ୍କୁ କେବେ ଝାଡ଼ୁଦାର କୁହାଯାଉଥିଲା ବୋଲି ଶ୍ରୀ ଦାସ ନିଜ ଏତଲାରେ ଉଲ୍ଲେଖ କରିଛନ୍ତି। ଏଥିସହ ସେ ପ୍ରଧାନଙ୍କ ବିରୁଦ୍ଧରେ ରାଜ୍ୟସଭା ଉପାଧ୍ୟକ୍ଷ ଭେଙ୍କିୟା ନାଇଡୁଙ୍କୁ ମଧ୍ୟ ଏକ ଅଭିଯୋଗ ପତ୍ର ପ୍ରଦାନ କରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଯେଉଁ ମନ୍ତବ୍ୟ ପ୍ରଦାନ କରିଛନ୍ତି ଏବଂ ଝାଡ଼ୁଦାର ସହିତ ଛେରା ପହଁରାକୁ ତୁଳନା କରିଛନ୍ତି, ସେ ବାବଦରେ ଆମେ ଜଗନ୍ନାଥ ଧର୍ମୀୟ ବ୍ୟକ୍ତି ହିସାବରେ ଦୃଢ଼ ନିନ୍ଦା କରୁଛୁ। ଏବଂ ସେ ବାବଦରେ ଆଜି ମୁଁ ଓକିଲ ହିସାବରେ, ଜଣେ ଓଡ଼ିଆ ଧର୍ମ, ଜଗନ୍ନାଥ ଧର୍ମକୁ ଭଲ ପାଉଥିବା ବ୍ୟକ୍ତି ହିସାବରେ ଆଜି ଭାରତୀୟ ଦଣ୍ଡବିଧି ଆଇନର ଧାରା 295 କ ଏବଂ 298 ଧାରାରେ ମୁଁ ଏତଲା ଦେଉଛି।
ଏହି ଘଟଣାକୁ ନେଇ ବିଜେପି ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଅଭିଯୋଗକୁ ଖଣ୍ଡନ କରାଯାଇଛି। ବିଜେପି ଓ ଏହାର ନେତୃତ୍ୱବୃନ୍ଦ ଭାରତୀୟ ସଂସ୍କୃତି ଓ ଧର୍ମ ଭାବନା ଉପରେ ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି। କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି। ସେ କୌଣସି ଓଡ଼ିଶାବାସୀଙ୍କ ଧର୍ମୀୟ ଭାବନାକୁ କ୍ଷୁଣ୍ଣ କରିନାହାନ୍ତି ବୋଲି ସାମ୍ବାଦିକ ସମ୍ମିଳନୀରେ ନେତୃମଣ୍ଡଳୀମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେଣୁ ଥାନାରେ ଦିଆଯାଇଥିବା ଅଭିଯୋଗ ଭିତ୍ତିହୀନ ତଥା ମନଗଢ଼ା ବୋଲି ସେମାନେ ଅଭିଯୋଗ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଶାନ୍ତନୁ ପଟ୍ଟନାୟକ, ପ୍ରାଣକୃଷ୍ଣ ଦେ, ଚନ୍ଦ୍ରଶେଖର ପ୍ରଧାନ, ବ୍ଲକ ସଂଯୋଜକ ସଞ୍ଜୟ ଦାସ ଓ ଯୁବନେତା ଫାଲ୍ଗୁନୀ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ।